ପୁଣି ଆମ ବସ୍ର ଦାଦାଗିରି ସାମ୍ନାକୁ ଆସିଛି। ଯାତ୍ରୀ ଏବଂ ଆମ ବସ୍ ଚାଳକ ମୁହାଁମୁହିଁ ହୋଇଛନ୍ତି। ଆମ ବସ୍ ଭିତରେ ଜୋର ଜବରଦସ୍ତ ବନ୍ଧକ ରଖିଛନ୍ତି ଚାଳକ। ଝରକା ପଟେ ନିଜକୁ ମୁକୁଳାଇବାକୁ ନେହୁରା ହେଲେ ଯାତ୍ରୀ। ପରୀକ୍ଷା ଦେବାକୁ ଆସିଥିବା ଯୁବକକୁ ଗାଡ଼ିରେ ବନ୍ଧକ ରଖିଛନ୍ତି ଆମ ବସ୍ ଚାଳକ। ଭୁବନେଶ୍ବର ସତସଙ୍ଗବିହାର ପୋଷ୍ଟାଲ କଲୋନୀ ପାଖରେ ହାଇଡ୍ରାମା ଦେଖିବାକୁ ମିଳିଛି। ବସ୍ ଷ୍ଟପ୍ ନିକଟରେ ରଖିବାକୁ କହୁଥିଲେ ଚାଳକ, କିନ୍ତୁ ତା ପୂର୍ବରୁ ଓହ୍ଲାଇବାକୁ ଯାତ୍ରୀ ଜଣକ ଜିଦ୍ କରୁଥିବାର ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆମ ବସ୍କୁ ଥାନାକୁ ନେଇଥିବାର ସୂଚନା। ଆମ ବସ୍ ବିଭିନ୍ନ ସମୟରେ ଦୁର୍ଘଟଣା ଘଟାଉଛି, ଅନେକ ଲୋକଙ୍କ ଜୀବନ ନେଉଛି। ପୁଣି ଆମ ବସ୍ର ଦାଦାଗିରି ଆମେ କହିପାରିବା ସାମ୍ନାକୁ ଆସିଛି। ପୁଣି ଆମ ବସ୍ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଜଣେ ଯାତ୍ରୀଙ୍କୁ ବନ୍ଧକ ରଖିଛି, ଯେଉଁଥିପାଇଁ ଯାତ୍ରୀ ଆମ ବସ୍ ଚାଳକ ମୁହାଁମୁହିଁ ହୋଇଛନ୍ତି। ଜୋର ଜବରଦସ୍ତ ବସ୍ ଭିତରେ ଚାଳକ ଯାତ୍ରୀ ଜଣଙ୍କୁ ବନ୍ଧକ ରଖିଛନ୍ତି। କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଘାଟିରେ ତୁଷାରପାତ। ଘାଟି ଅଞ୍ଚଳରେ କ୍ରମାଗତ ପାରଦ ଖସିବା ସହିତ ସକାଳେ କାଞ୍ଜିପାଣି ଘାଟିର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ପ୍ରବଳ ଶୀତ ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଞ୍ଜିପାଣି ଉଚ୍ଚ ବିଦ୍ୟାଳୟ, ଗୋପାଳ ସାହି ଆଦି ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ତ ଅନେକ ସ୍ଥାନରେ ନିଆଁ ଜାଳି ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। କିଛି ଦିନ ହେବ କାଞ୍ଜିପାଣି ଘାଟି ଅଞ୍ଚଳରେ ଶୀତର ମାତ୍ରା ବଢ଼ିବାଛି। ମୁଖ୍ୟତଃ ଏଠାରେ ରହୁଥିବା ଜୁଆଙ୍ଗ ଆଦିବାସୀ ଲୋକଙ୍କର ଜୀବନ ଶୀତ ଯୋଗୁଁ ବିଶେଷ ଭାବରେ ପ୍ରଭାବିତ ହେଉଛି। ପୁଣି ଥରେ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ନେଇ ପ୍ରତିବାଦ କରାଯାଇଛି। ଖାମନେଇଙ୍କ ବିରୋଧରେ ପ୍ରତିବାଦ ଇରାନରେ ତୀବ୍ର ହେବାରେ ଲାଗିଛି। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି ଏବଂ ୟାର ଭିତରେ ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କର ଜୀବନ ଗଲାଣି। ବିକ୍ଷୋଭକାରୀ ଜାଳି ଦେଇଛନ୍ତି ସରକାରୀ ବାସଭବନ, ପୋଲିସ ଭ୍ୟାନ୍କୁ ମଧ୍ୟ ବିକ୍ଷୋଭକାରୀ ଜାଳି ଦେଇଛନ୍ତି। ସମଗ୍ର ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ, ଅନ୍ତର୍ଜାତୀୟ ଟେଲିଫୋନ୍ ସେବା ବନ୍ଦ କରିଛି ଇରାନ। ତେହେରାନ ଆକାଶରେ ଲାଗିଛି ବିମାନ କଟକଣା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଇରାନକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକାରୀଙ୍କୁ ହତ୍ୟା କରାଗଲେ ଦୃଢ଼ ପଦକ୍ଷେପ ନେବ ଆମେରିକା। ଇରାନରେ ଭୟଙ୍କର ହେଉଛି ହିଂସା। ସରକାର ବିରୋଧୀ ଆନ୍ଦୋଳନକୁ ନେଇ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଇରାନରେ ଗୃହଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ବିକ୍ଷୋଭକାରୀ। ବିକ୍ଷୋଭ ଯୋଗୁଁ ଆମେ ଦେଖିଲୁ ଇରାନର ଇଣ୍ଟରନେଟ୍ ଟେଲିଫୋନ୍ ସେବାକୁ ପୁରା ବନ୍ଦ କରାଯାଇଛି। ଅନ୍ୟପଟେ ଟ୍ରମ୍ପ ଦେଇଛନ୍ତି ଇରାନକୁ ଧମକ। ଫୁଲବାଣୀର ପୁଡୁଡ଼ି ଜଳପ୍ରପାତ, ପ୍ରାକୃତିକ ପରିବେଶ ଭରା ଏହି ଜଳପ୍ରପାତ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ସଂଖ୍ୟାରେ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି। କିନ୍ତୁ ଏଠାକୁ ରାସ୍ତା ଏବଂ ଅନ୍ୟ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ କିଛିଟା, ଯାହାକୁ ନେଇ ଯାତ୍ରୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ। ଫୁଲବାଣୀଠାରୁ 15 କିଲୋମିଟର ଦୂରରେ ଏହି ଜଳପ୍ରପାତ ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଜଳପ୍ରପାତ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ଭୋଜିଭାତ ସହ ପ୍ରାକୃତିକ ପରିବେଶର ମଜା ଉଠାଉଛନ୍ତି।
ଲିଟରାଲି ଏତ୍କି ବଢ଼ିଆ ଜାଗା, ମାନେ ମୁଇଁ ମୋର୍ ପାଖରେ ୱାର୍ଡ଼ ହିଁ ନା, ଆମ୍ ସ୍ପିଚଲେସ୍ କି ମୁଇଁ କହିବି ନାଇଁ ପାରବାର୍ କି କେମିତି ଲାଗଲା ମତେ ଇନେ ଡ୍ୟାନ୍ସ କରିକି, ଫଟୋଜ୍ ଉଠେଇକି। ମୁଇଁ ଯଦି ବି ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ତ ମେ ବି ମୋର୍ ସାଙ୍ଗମାନେ ବହୁତ ହି ଇଏ ହେଇଯିବେ କି ଏତ୍କି ବଢ଼ିଆ ଜାଗା ଗଲ ବୋଲି।
ଓହ କାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମୁଇଁ ତ ବହୁତ ରହେ, ବହୁତ ରହେ, ବହୁତ ଆସିଛୁ ଏଣିକି, ବହୁତ ଭଲ ଲାଗିଲା। ଏନ୍ତା ଜିନିଷ ଗୁଡ଼ାକ ଦେଖବାର କଥା ପ୍ରକୃତିରେ। ଆମେ କାଣା ହେଉଛି, ତାପରେ ସରକାର ତ କହୁଛେ ବଢ଼ିଆ ରାସ୍ତା ହେବା, ଇଏ ସେ ହେବା, ସେଟା ହେବା, କିନ୍ତୁ କାହିଁ ରାସ୍ତା ନାହିଁ କି କିଛି ନାହିଁ, କିଛି ନାହିଁ।
ଦେଖିବାକୁ ତ ବହୁତ ସୁନ୍ଦର ଅଛି, ମାତ୍ର ଆସିଲା ବେଳେ ରାସ୍ତା ବହୁତ ଟିକେ ଅସୁବିଧା ହଉଥିଲା ଆସିଲା ଟାଇମ୍। ଦେଖିବାକୁ ମାତ୍ର ବହୁତ ସୁନ୍ଦର ଅଛି, ଯେମିତି ଶୁଣିକି ଆସିଥିଲୁ ସେମିତି ତାଠୁ ବି ଅଧିକ ବହୁତ ସୁନ୍ଦର ଦେଖାଯାଉଛି।
ପର୍ଯ୍ୟଟକ ଆସୁଛନ୍ତି ସତ, ହେଲେ ରାସ୍ତାକୁ ନେଇ ଟିକେ ଅସନ୍ତୋଷ ହେଉଛନ୍ତି। ମୁଖ୍ୟ ରାସ୍ତାରୁ 9 କିଲୋମିଟର ଅତି ଶୋଚନୀୟ ସ୍ଥିତି। ପିଇବା ପାଣି କିମ୍ବା ମହିଳାଙ୍କ ପାଇଁ ଶୌଚାଳୟଟିଏ ବି ନାହିଁ। ପୁଣି ଜଙ୍ଗଲ ରାସ୍ତାରେ ଯିବାକୁ ଟିକେ ଭୟ କରୁଛନ୍ତି ଲୋକେ।
ଆକ୍ଚୁଆଲି ଆମର ମେନ୍ ହେଉଛି ଯେଉଁ ରହିଲା ପୁତୁଡ଼ି ଆସିବା ପାଇଁ ହେଉଛି ରାସ୍ତାଟା। ରାସ୍ତାରେ କ'ଣ ହେଉଛି କି ଖାଲ ଢିପ ରାସ୍ତା ହେଇକି, ମାଟି ଫାଟି ରାସ୍ତା ହେଇକି, ସେଇଥିପାଇଁ ହିଁ ଲୋକମାନଙ୍କର ଆଗ୍ରହଟା ଟିକେ ରହୁନି ଯେ ଆସିବା ପାଇଁ, ବୁଝିପାରିଲେ? ଆଉ କ'ଣ ହେଉଛି ନା ଏଇଠି ଆସିକି ନା ବହୁତ ଜଙ୍ଗଲ ଟାଇପ୍ର ଜାଗାର, ସେଇ ଟାଇପ୍ର କ'ଣ ହେଉଛି ନା ଟିକେ ସେଫ୍ଟି ଫିଲ୍ କରିପାରୁନାହାନ୍ତି ଫ୍ୟାମିଲି ନେଇକି ଆସିବା ପାଇଁ।
ବହୁତ ଭଲ ଲାଗିଲା। ଝରଣା ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ସବୁ ଅଛି। ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ସେଫ୍ଟି ଜାଗା। ଆମେ ଆସିଲୁ, ସେଲ୍ଫି ମଧ୍ୟ ଉଠିଲୁ।
ଏଠିକି ଆସୁଥିବା ପର୍ଯ୍ୟଟକମାନେ ଏହି ଜଳପ୍ରପାତର ମନୋରମା ଦୃଶ୍ୟକୁ ଉପଭୋଗ କରନ୍ତି, କିନ୍ତୁ ରାସ୍ତା ଏବଂ ପାନୀୟ ଜଳର ଅଭାବ ଯୋଗୁଁ ମନରେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ। ରାଜ୍ୟ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ଜଳପ୍ରପାତ ଆଗାମୀ ଦିନରେ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରନ୍ତା। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। ଆଉ କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଲେ ପୀୟୁଷ। ତେବେ କଟକ ଟାଙ୍ଗୀରେ ସିଂହବାହିନୀରେ ଅଭିନୟ କଲେ ପୀୟୁଷ। ତୁ ମୋ ବଜରଙ୍ଗୀରେ ଏ ଅଭିନୟ କରିଛନ୍ତି। ତେବେ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ତେବେ ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ତେବେ ପୀୟୁଷ କହିଛନ୍ତି ଯେ ଯେହେତୁ କୋର୍ଟଙ୍କ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ ମଞ୍ଚକୁ ଚଢ଼ିଛନ୍ତି। ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚେ, ପରବର୍ତ୍ତୀ ସମୟରେ ସେ ହୁଏତ ମଞ୍ଚ ଚଢ଼ିବେ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କ ନୋଟିସ୍ ତାଙ୍କୁ ହସ୍ତଗତ ହେଇନାହିଁ, ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ବର୍ତ୍ତମାନ ମଞ୍ଚରେ ଅଭିନୟ କରିବାରେ କୌଣସି ବାରଣ ନାହିଁ। ସେଥିପାଇଁ ସେ ବର୍ତ୍ତମାନ ଗତକାଲି ବି ସିଂହବାହିନୀ ମଞ୍ଚ କଳାକାର ପୀୟୁଷ ତ୍ରିପାଠୀ।
ନାଇଁ, ନୋଟିସ୍ ଆସିନି ମୋ।
କୋର୍ଟଙ୍କ ବାରଣ ସତ୍ତ୍ୱେ ବି ଯାତ୍ରା ମଞ୍ଚ ଚଢ଼ିଲେ ପୀୟୁଷ ତ୍ରିପାଠୀ। ଆଉ କହିଲେ, ମୋ ପାଖରେ ପହଞ୍ଚି ନାହିଁ କୋର୍ଟଙ୍କ ନୋଟିସ୍। ନୋଟିସ୍ ପହଞ୍ଚିଲେ ମଞ୍ଚ ନ ଚଢ଼ିବାକୁ କହିଲେ ପୀୟୁଷ। ତେବେ କଟକ ଟାଙ୍ଗୀରେ ସିଂହବାହିନୀରେ ଅଭିନୟ କଲେ ପୀୟୁଷ। ତୁ ମୋ ବଜରଙ୍ଗୀରେ ଏ ଅଭିନୟ କରିଛନ୍ତି। ତେବେ ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଥିଲେ କୋର୍ଟ। 12 ତାରିଖ ପର୍ଯ୍ୟନ୍ତ ପୀୟୁଷ ଅଭିନୟ କରିବେ ନାହିଁ ବୋଲି ରାୟ ଦେଇଥିଲେ କୋର୍ଟ। ତେବେ ପୀୟୁଷଙ୍କୁ କୋର୍ଟଙ୍କ ବାରଣ ପରେ ସସ୍ପେନ୍ସରେ ଥିଲେ ଦର୍ଶକ। ତେବେ ପୀୟୁଷ କହିଛନ୍ତି ଯେ ଯେହେତୁ କୋର୍ଟଙ୍କ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ସେ ମଞ୍ଚକୁ ଚଢ଼ିଛନ୍ତି। ଯଦି ନୋଟିସ୍ ତାଙ୍କ ପାଖରେ ପହଞ୍ଚେ, ପରବର୍ତ୍ତୀ ସମୟରେ ସେ ହୁଏତ ମଞ୍ଚ ଚଢ଼ିବେ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୋର୍ଟଙ୍କ ନୋଟିସ୍ ତାଙ୍କୁ ହସ୍ତଗତ ହେଇନାହିଁ, ତାଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ସେ ବର୍ତ୍ତମାନ ମଞ୍ଚରେ ଅଭିନୟ କରିବାରେ କୌଣସି ବାରଣ ନାହିଁ। ସେଥିପାଇଁ ସେ ବର୍ତ୍ତମାନ ଗତକାଲି ବି ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀରେ ଅଭିନୟ କରିଛନ୍ତି ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ।
ନାଇଁ, ନୋଟିସ୍ ଆସିନି, ମୋ ହାତକୁ ଆସିନି। ତେଣୁ ଯେହେତୁ ଆସିନି, ତେଣୁ ଯାତ୍ରା କରୁଛି। ଯେତେବେଳେ।